ଉମରକୋଟର ଉନ୍ନତି ଏବଂ ନିରୀହ ଲୋକଙ୍କ ସେବା କରିବାର ଶପଥ ନେଇଛନ୍ତି 2008 ବେଚ୍ ଦଶମ ଶ୍ରେଣୀର ଛାତ୍ରଗଣ। ନୂତନ ବର୍ଷର ଆରମ୍ଭରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥାଏ। ବର୍ଷଯାକର କାର୍ଯ୍ୟବ୍ୟସ୍ତତା ଭିତରେ ଗୋଟିଏ ଦିନ ବାହାର କରି ପୁରୁଣା କଥା ମନେ ପକାଇ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟି ଭୋଜିଭାତର ଆୟୋଜନ କରି ବନ୍ଧୁ ମିଳନ କରିବା ଏକ ସାଧାରଣ କଥା। କିନ୍ତୁ ଏଠାରେ ଏକ ନିଆରା ବନ୍ଧୁ ମିଳନ ଦେଖିବାକୁ ମିଳିଥିଲା। ସମସ୍ତ ବନ୍ଧୁ ଏକାଠି ହୋଇ ସୁଖ ଦୁଃଖ ବାଣ୍ଟିବା ସହ ବନ୍ଧୁ ବନ୍ଧୁର ସାହାଯ୍ୟ କରିବା, ସୁଖ ଦୁଃଖରେ ଛିଡ଼ା ହେବା ସହ ସମାଜର ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାର ଶପଥ ନେଇଥିଲେ। ଏମିତି ଏକ ବନ୍ଧୁ ମିଳନ ଆଜି 2008 ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟ ଉମରକୋଟର ଦଶମ ଶ୍ରେଣୀର ଛାତ୍ରମାନେ କରିଥିଲେ। ପ୍ରଥମ କରି ଦୀର୍ଘ 15 ବର୍ଷ ପରେ ଏକ ବନ୍ଧୁ ମିଳନର ସମାରୋହର ଆୟୋଜନ ହୋଇଥିଲା। ପ୍ରଥମେ ଇହଧାମ କରିଥିବା ତିନି ଜଣ ସାଙ୍ଗ ସ୍ୱର୍ଗୀୟ ଆନନ୍ଦ ମାଝୀ, କେ କେଦାରନାଥ ଓ ଅହମ୍ମଦ ରାଜାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଆଗାମୀ ଦିନରେ ଉମରକୋଟ ସହରର ବିକାଶ ପାଇଁ ଏହି ବନ୍ଧୁମାନେ ପ୍ରୟାସ କରିବା ସହ ନିରୀହ ଏବଂ ଗରିବ ଲୋକଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ଏବଂ ସହଯୋଗ କରିବା ପାଇଁ ଶପଥ ନେଇଥିଲେ। ଉକ୍ତ ବନ୍ଧୁ ମିଳନ ସମାରୋହରେ 70 ଜଣ ବନ୍ଧୁ ଦୀର୍ଘ 15 ବର୍ଷ ପରେ ମୁମ୍ବାଇ, ଦିଲ୍ଲୀ, ବେଙ୍ଗଲୋର, ରାୟପୁର ଭଳି ଦୂର ଦୂରାନ୍ତରୁ ଆସି ଏକାଠି ହୋଇଥିଲେ ଏବଂ ସର୍ବଶେଷରେ ପରସ୍ପରକୁ ଆଲିଙ୍ଗନ କରି ଭୋଜିଭାତର ଆୟୋଜନ କରି ବନ୍ଧୁ ମିଳନକୁ ସମାପ୍ତ କରିଥିଲେ। Bureau report, Nabarangpur headlines.